ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚାନ୍ଦିପାଳ ଜବାହର ନବୋଦୟ ବିଦ୍ୟାଳୟରେ ଛାତ୍ରୀ ଅସଦାଚରଣ ଘଟଣାରେ ହିନ୍ଦୀ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରୁଛି କସିଆ ସାମୁଦ୍ରିକ ଥାନା ପୋଲିସ। ଗତକାଲି ଭୋର 5ଟା ସମୟରେ ନବୋଦୟ ବିଦ୍ୟାଳୟର ଛାତ୍ରୀ ନିବାସରେ ପଶିଥିଲେ କି ଜନୈକ ହିନ୍ଦୀ ଶିକ୍ଷକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷା ବ୍ୟବସ୍ଥାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୟଭୀତ ନବୋଦୟ ବିଦ୍ୟାଳୟର ଛାତ୍ରୀ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ହୋଇଥିବା ବେଳେ ତାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ଉଠୁଥିବା ହିନ୍ଦୀ ଶିକ୍ଷକଙ୍କ ଘର ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଚାନ୍ଦିବାଳ ଜବାହର ନବୋଦୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଭୟଭୀତ ଅବସ୍ଥାରେ ବିଦ୍ୟାଳୟ ପାଚେରୀ ଦେଇ ସ୍ଥାନୀୟ ନଟିଆପାଳ ଜେନାସାହି ଗାଁରେ ବୁଲୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବା ସହ କସିଆ ସାମୁଦ୍ରିକ ଥାନାକୁ ଦେଇଥିଲେ ଖବର। ଛାତ୍ରୀଙ୍କ ବୟାନ ଅନୁଯାୟୀ ପୋଲିସ ପ୍ରଶାସନ ନାବାଳିକ ଛାତ୍ରୀଙ୍କୁ ନିଜ ହେଫାଜତକୁ ନେବା ସହ ନବୋଦୟ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କୁ ଅଟକ ରଖି କରୁଛି ଅଧିକ ତଦନ୍ତ। ଭଦ୍ରକରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।